ପୀଠ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଭବ୍ୟ ରୂପାନ୍ତରଣ ହୋଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇ ହୋଇଛି ରୂପାନ୍ତରିତ। ସମଲେଇ ପ୍ରକଳ୍ପରେ ମାଙ୍କ ପୀଠର ବିକାଶ ଏବଂ ଉନ୍ନତିକରଣ ହୋଇଛି। ଚାରି ଦିଗରେ ଚାରି ଗୋଟି ପ୍ରବେଶ ଦ୍ୱାର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଆଧ୍ୟାତ୍ମିକ ଅନୁଭବ ପାଇଁ ପ୍ରାୟ 1 କିଲୋମିଟର ଦୈର୍ଘ୍ୟର ପରିକ୍ରମା ପଥ ନିର୍ମାଣ ହୋଇଛି। ପ୍ରାୟ 40 ଏକର ଜମିରେ ହୋଇଥିବା ଏହି ପ୍ରକଳ୍ପରେ ମହାନଦୀ ଆରତୀ ପାଇଁ ଏକ ବ୍ରିଜ୍ ମଧ୍ୟ ନିର୍ମାଣ ହୋଇଛି। ଏହା ସହିତ ସ୍ୱତନ୍ତ୍ର ଦୀପ ଘର ବି ହୋଇଛି। ଏହା ସହିତ ସମଲେଶ୍ୱରୀଙ୍କ ପୋଖରୀର ବି ରୂପରେଖ ମଧ୍ୟ ବଦଳି ଯାଇଛି। ପୋଖରୀ ମଧ୍ୟକୁ ଏକ ସେତୁ ନିର୍ମାଣ କରାଯାଇଥିବା ବେଳେ ଲୋକେ ଯାଇ ସେଠାରେ ମନଲୋଭା ଦୃଶ୍ୟର ମଜା ଉଠାଇବେ, ସେ ନେଇ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ସରିଲାଣି। ଆଜି ବାହାରିବ କଳସ ଯାତ୍ରା। ଏହି କଳସ ଯାତ୍ରା ମାରୱାଡ଼ି ପଡ଼ାରୁ ଆରମ୍ଭ ହୋଇ ରିଙ୍ଗ ରୋଡ ଦେଇ ସମଲେଶ୍ୱରୀ ମନ୍ଦିର ଯିବ, ଯେଉଁଥିରେ 1100 ମହିଳା ମହାନଦୀ ଘାଟରୁ ପାଣି ନେଇ ମାଙ୍କ ପାଖକୁ ଯିବେ। ଏଥିରେ ଅନ୍ୟମାନେ ମଧ୍ୟ ସାମିଲ ହେବେ। ସକାଳ 10ଟାରେ ଆରମ୍ଭ ହେବ ଯାତ୍ରା। ପଶ୍ଚିମ ଓଡ଼ିଶାରୁ ନିର୍ବାଚନୀ ବିଗୁଲ ବଜାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3ରେ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ଏହାପରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ସେପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଜିତିବା ପାଇଁ ଜୋରଦାର ପ୍ରୟାସ କରୁଛି ବିଜେଡି। ନୂଆ ରୂପ ନେଇଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏଣୁ ପଶ୍ଚିମ ଓଡ଼ିଶାରେ ଏଥର ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ନିଶ୍ଚିତ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।
ଫେବୃଆରୀ 3 ତାରିଖରେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିପାରନ୍ତି ମୋଦି।
ପ୍ରଧାନମନ୍ତ୍ରୀ ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ ପ୍ରୋଗ୍ରାମ ସବୁ ଗୋଟେ 2 ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ 3 ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ।
ସମ୍ବଲପୁର ଲୋକସଭା କ୍ଷେତ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ଲୋକସଭା କ୍ଷେତ୍ରର ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି। ଓଡ଼ିଶା ରାଜନୀତିରେ ବେଶ୍ ଗୁରୁତ୍ୱ ରଖୁଥିବା ଏହି ଲୋକସଭା କ୍ଷେତ୍ର ଉପରେ ସାରା ରାଜ୍ୟର ନଜର ରହିଥାଏ। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ବିଜେପିର ଫୋକସରେ ରହିବା ଏକ ପ୍ରକାର ନିଶ୍ଚିତ। 2019ରେ ପଶ୍ଚିମ ଓଡ଼ିଶାରୁ 5ଟି ଲୋକସଭା କ୍ଷେତ୍ରର ବିଜୟ ହାସଲ କରିଥିଲା ବିଜେପି। ଏଥିସହ ଅନ୍ୟ କ୍ଷେତ୍ର ଅପେକ୍ଷା ପଶ୍ଚିମ ଓଡ଼ିଶାରୁ ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଦଳ।
ଏପଟେ ବିଜୁ ଜନତା ଦଳ ମଧ୍ୟ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ଆସ୍ଥା ବିଶ୍ୱାସ ଜିତିବା ପାଇଁ ଜୋରଦାର ପ୍ରୟାସ କରୁଛି। ଲୋକଙ୍କ ଶ୍ରଦ୍ଧା ଏବଂ ଭକ୍ତିର କ୍ଷେତ୍ର ମା ସମଲେଇ ପୀଠର ରୂପାନ୍ତରଣ କରାଯାଇଛି, ଯେଉଁଥିରେ ମନ୍ଦିରର ପୁରାପୁରି ଚିତ୍ର ବଦଳି ଯାଇଛି।
ଏ ହେଉଛି ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରିତ ଚିତ୍ର। ଭୋଟର ଲଢ଼େଇ ଭିତରେ ଲୋକଙ୍କ ଆସ୍ଥା ଅନେକ ଗୁରୁତ୍ୱ ରଖିଥାଏ। ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚରେ ସମଲେଇ ପୀଠକୁ ସମ୍ପୂର୍ଣ୍ଣ ନବୀକରଣ କରି ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇଛି। ପ୍ରାୟ 40 ଏକର ସ୍ଥାନରେ ଏ ପ୍ରକଳ୍ପ ନିର୍ମାଣ ହୋଇଛି। ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର କାର୍ଯ୍ୟକ୍ରମ ନିର୍ବାଚନୀ ମାହୋଲକୁ ଆହୁରି ସରଗରମ କରିବ। ଗୋଟିଏ ପଟେ ଶକ୍ତିଶାଳୀ ବିଜେଡି, ଅନ୍ୟପଟେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ଏହାକୁ ନେଇ ଏବେ ନିର୍ବାଚନୀ ଆହୁରି ରୋଚକ ହେବ ବୋଲି ଜୋରଦାର ଚର୍ଚ୍ଚା ହେଉଛି।
କରି ବିଭିନ୍ନ କାର୍ଯ୍ୟକ୍ରମ ଚଳାଇଛନ୍ତି। ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶାରେ ପହଞ୍ଚିଗଲାଣି।
ୟୁକ୍ରେନ୍ ସୀମାରେ ପୁଣି ମିସାଇଲ୍ ମାଡ଼। ୟୁକ୍ରେନ୍ ସୀମା ନିକଟ ବେଲଗୋରୋଡରେ ଆକ୍ରମଣ। ଆକ୍ରମଣରେ ଏକ ପରିବହନ ବିମାନ କ୍ଷେପଣାସ୍ତ୍ର ମାଡ଼ରେ ଜଳିଯାଇଛି। ୟୁକ୍ରେନ୍ ସେନା ଏହି ବିମାନକୁ S-300 କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ରୁଷ ଦାବି କରିଥିବା ବେଳେ ଏହା ପଛରେ ରୁଷର ଷଡ଼ଯନ୍ତ୍ର ଥାଇପାରେ ବୋଲି ୟୁକ୍ରେନ୍ କହିଛି। ବିମାନରେ 65 ଜଣ ୟୁକ୍ରେନ୍ ଯୁଦ୍ଧବନ୍ଦୀଙ୍କ ସମେତ ମୋଟ 74 ଜଣ ଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ହୋଇଥିବା ରୁଷ ସାମରିକ ବିଭାଗ କହିଛି। ଯୁଦ୍ଧବନ୍ଦୀଙ୍କୁ ବିଭିନ୍ନ ଅଞ୍ଚଳରୁ ରୁଷ ସୈନିକମାନେ କାବୁ କରିଥିଲେ ଏବଂ ସେମାନଙ୍କୁ ରୁଷର ଏକ ସାମରିକ ଘାଟିକୁ ନିଆଯାଉଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାମରିକ ପରିବହନ ବିମାନ ଇଲ୍ୟୁସିନ୍ 76ରେ ଥିବା 74 ଜଣଙ୍କ ମୃତ୍ୟୁ ପାଇଁ ୟୁକ୍ରେନ୍ ଦାୟୀ ଏବଂ ୟୁକ୍ରେନ୍ ନିଜ ସୈନିକଙ୍କୁ ଟାର୍ଗେଟ କରି ବିମାନ ଉଡ଼ାଇ ଦେଇଛି। ସାଉଦି ଆରବରେ ବିକ୍ରି ହେବ ମଦ। ରାଜଧାନୀ ରିୟାଦରେ ସାଉଦି ଆରବ ଏହାର ପ୍ରଥମ ମଦ ଦୋକାନ ଖୋଲିବାକୁ ଯାଉଛି। ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେବା ପାଇଁ 70 ବର୍ଷ ପରେ ମଦ ଦୋକାନ ଖୋଲିବାକୁ ଯାଉଛି ସାଉଦି ଆରବ। ଏହା କେବଳ ଅଣ ମୁସଲମାନ କୂଟନୀତିଜ୍ଞଙ୍କ ପାଇଁ ଉପଲବ୍ଧ ହେବ। ଏଥିପାଇଁ ଗ୍ରାହକଙ୍କୁ ଏକ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରୁ ଏକ କ୍ଲିୟରାନ୍ସ ନେବାକୁ ହେବ। ନିୟମ ଅନୁସାରେ କୋଟାଠାରୁ ଅଧିକ ମଦ କେହି କିଣିପାରିବେ ନାହିଁ। ସାଉଦି ଆରବରେ ମଦ୍ୟପାନ କରିବା ବିରୋଧରେ କଡ଼ା ନିୟମ ରହିଛି। ପୂର୍ବରୁ ଏଥିପାଇଁ 100 ଥର ଚାବୁକ ମାଡ଼ ଓ ଜରିମାନା କିମ୍ବା ଜେଲ୍ ଯିବାକୁ ପଡୁଥିଲା। ନୂତନ ଆଇନ ଅନୁସାରେ କଠୋର ନିୟମକୁ ଟିକେ କୋହଳ କରାଯାଇଛି।
ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବ। ଦିଲ୍ଲୀଠୁ ପଲ୍ଲୀ ଉତ୍ସବ ମୁଖର। କର୍ତ୍ତବ୍ୟ ପଥରେ 77,000 ଲୋକ ଦେଖିବେ ପରେଡ୍। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ପ୍ରଜ୍ଞାପନ ମେଢ଼ ମୁଖ୍ୟ ଆକର୍ଷଣ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି। ଗାନ୍ଧୀ ମାର୍ଗରେ ହେବ ପରେଡ୍ ସହ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ କଟକଣା। କଳାରେ ଓଡି଼ଶାର 4 ଜଣଙ୍କୁ 2024ର ପଦ୍ମଶ୍ରୀ ପୁରସ୍କାର। ଗୋପୀନାଥ ସ୍ୱାଇଁ, ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ, ବିନୋଦ ମହାରଣା ଓ ବିନୋଦ ପଶାୟତ ମଧ୍ୟ ପାଇବେ ପଦ୍ମଶ୍ରୀ ସମ୍ମାନ। ପୁଣି ବିହାର ରାଜନୀତି ହଲଚଲ। ମହାଗଠବନ୍ଧନ ଛାଡ଼ି ଏନଡିଏ ମୁହାଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବାସଭବନରେ ଜେଡିୟୁର ବରିଷ୍ଠ ନେତାଙ୍କ ସହ ଆଲୋଚନା। ସେପଟେ ବାଚସ୍ପତିଙ୍କ ସହ କଥା ହେଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ବିଜେପି ଶିବିର ବି ଚଳଚଞ୍ଚଳ। ଝଟକୁଛି ମା ସମଲେଶ୍ୱରୀ।